ବାଲିଅନ୍ତା ବର୍ବରକାଣ୍ଡ ଘଟଣାକୁ ନେଇ ଗାଁରେ ଶୋକାକୁଳ ପରିବେଶ। ଏକାଦଶାହରେ ଏକାଠି ହୋଇଛନ୍ତି ଗାଁ ଲୋକେ। ଏଭଳି ଘଟଣା ଯେପରି ପୁନରାବୃତ୍ତି ନ ହେଉ, ସେ ନେଇ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗାଁ ଲୋକେ। ଏପରିକି ପୋଲିସ ସହିତ ଏପରି ହୋଇଥିଲେ ଗାଁ ଶୂନ୍ୟ କରିଦେଇଥାନ୍ତେ, କିନ୍ତୁ 50 ଲୋକ ସାମିଲ ଥିଲେ ବି 15 ଜଣଙ୍କୁ ଏଯାବତ୍ ଗିରଫ ହୋଇପାରିନାହିଁ। ଏନେଇ ଗ୍ରାମବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ତାପସ ପରିଡ଼ା।
ବର୍ବରତାର ସୀମା ଟପିଲା ଜଣେ ଯୁବକ, ଯିଏକି ସୌମ୍ୟରଞ୍ଜନକୁ ପିଟି ପିଟି ନିର୍ମମ ହତ୍ୟା କରାଗଲା। ଏବେ ତାକୁ ନେଇ ଶୋକର ଛାୟା ଖେଳିଛି। ସେଇ ସୌମ୍ୟଙ୍କ ଗାଁରେ ଆମେ ଅଛୁ, ମଉଜପୁର, କଟକ ନିଆଳି ଅଞ୍ଚଳର ମଉଜପୁର, ଯୋଉଠି ତାଙ୍କ ଗାଁରେ ସୌମ୍ୟଙ୍କର ଏକାଦଶାହ ପାଳନ କରାଯାଉଛି। ଗାଁ ଲୋକ ଏକାଠି ଅଛନ୍ତି। ଗାଁ ଲୋକଙ୍କର ପ୍ରତିକ୍ରିୟା ନେବା ଯେ ଗାଁର ପୁଅ ସହିତ କେମିତି ଏ ଘଟଣା ଘଟିଲା, କେମିତି ଏ ଦେଖୁଛନ୍ତି ଏ ଯୋଉ ପୋଲିସର ତଦନ୍ତକୁ ନେଇକି। ଆଜ୍ଞା, 11 ଦିନ ବିତିଲାଣି, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଘଟଣାକ୍ରମ, ମୋବାଇଲରେ ନୀତିଦିନ ଆସୁଛି ଭିଡ଼ିଓ, ଖବର ବି ମଧ୍ୟ ଶୁଣୁଛନ୍ତି, ପରିବାର ଲୋକ ମଧ୍ୟ ଯାହା ଅଭିଯୋଗ କରୁଛନ୍ତି, ଗାଁ ଲୋକ ହିସାବରେ ଆପଣ କେମିତି ଦେଖୁଛନ୍ତି, କ'ଣ ଅନୁଭବ କରୁଛନ୍ତି?
କ'ଣ ନ୍ୟାୟ ତ ମିଳିଲାନି ଆଜି ଆମକୁ। 11 ଦିନ ହେଇଗଲା, କିଛି ନ୍ୟାୟ ମିଳିଲାନି। ଆମ ପୁଅ ମାରିଦେଲେ, ପୋଲିସ ପ୍ରଶାସନ କ'ଣ କରୁଛନ୍ତି? ସେମାନଙ୍କୁ ନ୍ୟାୟ ଦିଆ ଦରକାର। ଆମର ଦରକାର ତାଙ୍କୁ ଫାଶୀ ଦରକାର। ସେମାନେ ଯେତିକି ଜଣ ମାରିଛନ୍ତି, କ'ଣ 11 ଜଣ ମାରିଛନ୍ତି, 12 ଜଣ ମାରିଛନ୍ତି, ଆଜି 20 30 ଜଣ କି 40 ଜଣ ମାରିଛନ୍ତି, ସେମାନଙ୍କୁ ଧରାଯାଉ ସବୁ।
ଏପର୍ଯ୍ୟନ୍ତ ଗିରଫ ହେଇନା?
କିଛି ଗିରଫ କ'ଣ 12 ଜଣ ନା 13 ଜଣ ହେଇଛନ୍ତି ବା, ଆହୁରି ଅଛନ୍ତି। ସବୁ ଯାକ ଧରା ହେଇକି ଯେତେବେଳେ ଫାଶୀ ପାଇବେ, ଆମେ ଜାଣିଛୁ ଠିକ ନ୍ୟାୟ ମିଳିଛି ହେଲା।
କାହିଁ ଭରସା କାହିଁ? ଏତେ ଦିନ ହେଲାଣି, 11 ଦିନ ହେଲାଣି, ପୋଲିସ କେଇଟା 11 ଜଣ ଲୋକ ମାରିଥିଲେ। ଆମେ ଦେଖିଲା ବେଳକୁ ଏତେ ଲୋକ ମାରିଛନ୍ତି, 11 ଜଣ ଲୋକ ଜମା ମାରିଛନ୍ତି। ଆଉ କ'ଣ କରୁଛନ୍ତି ପୋଲିସ ପ୍ରଶାସନ, କ'ଣ କରୁଛି? ଆଉ ତମେ କହୁଛ ପୋଲିସ।
କ୍ରାଇମବ୍ରାଞ୍ଚ ତଦନ୍ତ ହଉଛି, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ।
କ'ଣ ତଦନ୍ତ? କାହିଁ ମାନେ କ'ଣ ତଦନ୍ତ? କାହିଁ କ'ଣ କିଛି ତ ନାହିଁ। ଆଜି ଦେଖାଣି 8 ଦିନ ହେଲାଣି, 11 ଦିନ ହେଲାଣି, କାହିଁ କ'ଣ ଆମେ ଦେଖିପାରୁନୁ କି? ଯାହା ତ ସେଇଆ ସେମିତି ବେଲେ ବେଲେ ହିଁ କରୁଛନ୍ତି, ଆଉ କ'ଣ?
ଆଖି ଦୃଶ୍ୟା ହଉନି ଯୋଉ କାର୍ଯ୍ୟାନୁଷ୍ଠାନ।
ହଁ, କ'ଣ ଆଖି ଦୃଷ୍ଟି ହଉଛି? କୋଉ କାର୍ଯ୍ୟ ଅନୁଷ୍ଠାନ ହଉଛି ଆମେ ଦେଖିପାରୁଛୁ? ହଁ, ଗୋଟେ ଲୋକ ପ୍ରକୃତ ଦୋଷ କଲା, ଦଣ୍ଡ ପାଇଲା, କାହିଁ କ'ଣ?
କିନ୍ତୁ ଉଚିତ ଦଣ୍ଡ ମିଳିବା ଦରକାର, ଉଚିତ ଦୋଷୀକୁ ଶାସ୍ତି ଦେବା ଦରକାର ଜରୁର।
ଏତେବେଳକୁ ଲୋକଙ୍କୁ ଅନୁଭବ ହବା ଦରକାର ଯେ ଏଭଳି ଘଟଣା ଯଦି କିଏ କରିବ, ବାଟରେ ଯାଉଥିବ ଗୋଟେ ଲୋକ ଘରକୁ ଫେରିବ କି ନାହିଁ, ଯଦି ଏମିତି ହବ ବାଟରେ।
ସେଟା ତ ଆମ ଭରସା ପାଉନି, ଭରସା ପାଉନି। ସେଥିପାଇଁ କି ଉଚିତ ନ୍ୟାୟ ମିଳୁ, ଦୋଷୀକୁ ଦଣ୍ଡ ଦିଆଯାଉ।
ଏବେ ସ୍ୱପ୍ନରେ ବି ବିଶ୍ୱାସ କରିନଥିଲୁ ଏଭଳି ଦୁର୍ଘଟଣା ଘଟେଇବେ। ତ କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ହେଲାଣି ଷ୍ଟେପ୍ ନେଉନାହାନ୍ତି। ଯଦିଓ ଷ୍ଟେପ୍ ନେଉନାହାନ୍ତି, ତ ଆମେ ଅଶାନ୍ତି ରହୁଛୁ କାହିଁକି ନା ପ୍ରକୃତ ଦୋଷୀକି ଦଣ୍ଡ ମିଳୁନାହିଁ। ତ ଯଦି ପୋଲିସ, ଗୋଟେ ପୋଲିସ ବାଲା ବି ମରିଯାଇଥାନ୍ତା, ସାୟଦ ବୋଧେ ଏ ଗାଁରେ ଗୋଟିଏ ଲୋକ କେହି ରହିନଥାନ୍ତେ।
କାରଣ ଅଞ୍ଚଳର ପୁଅ, ବଢିଲା ପୁଅ, ଚାକିରି କରିଥିଲା, ବ୍ୟବସାୟିକ କାରବାର କରୁଥିଲା, କିନ୍ତୁ ଏଭଳି କିଏ ପିଟି ପିଟି ମାରିଦେବ, ପରିବାରର ଗୋଟେ ଏଭଳି ଏକ ନୃଶଂସ ଘଟଣା ଘଟିବ, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଯାହାକୁ ନେଇକି ଗୋଟେ ଅସନ୍ତୋଷ ତେଜୁଛି। ତେଣୁ ଏଭଳି ସ୍ଥିତିରେ ସିବିଆଇ ତଦନ୍ତ ପାଇଁ ଯେଉଁଭଳି ଭାବରେ ଦାବି ଜୋରଦାର ହୋଇଛି, ଏଭଳି ପରିପ୍ରେକ୍ଷୀରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର ଏବଂ ପୋଲିସ ପ୍ରଶାସନ, ତାହା ଉପରେ ନଜର ରହିଛି। ଅଡ଼ଶପୁରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ତାପସ ପରିଡ଼ା, କଳିଙ୍ଗ।